ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତର ଅପରେସନ ସିନ୍ଦୁର। ଏହାପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ରହିଥିଲା। ପାକିସ୍ତାନ ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରି ଆକ୍ରମଣ ଉଦ୍ୟମ କଲା ତ ଭାରତ ବି ଜବାବୀ ହମଲା କଲା। ସ୍ଥିତି ଏମିତି ହୋଇଥିଲା, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବା ନେଇ ଆଶଙ୍କା କରାଯାଉଥିଲା। ତେବେ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ସହମତ ହୋଇଛନ୍ତି। ଯୁଦ୍ଧ ହୋଇଥିଲେ ଆର୍ଥିକ ବୋଝ ସାଙ୍ଗକୁ ଧନଜୀବନ କ୍ଷତି ହୋଇଥାନ୍ତା। କାର୍ଗିଲ ଯୁଦ୍ଧର ଖର୍ଚ୍ଚ ହିସାବ ଦେଖିଲେ ସେତେବେଳେ ଭାରତ ଦିନକୁ 1400 କୋଟିରୁ ଅଧିକ ଖର୍ଚ୍ଚ କରୁଥିବା ବେଳେ ପାକିସ୍ତାନ ପ୍ରାୟ 300 କୋଟିରୁ ଅଧିକ ଅର୍ଥ ବ୍ୟୟ କରୁଥିଲା। ଯୁଦ୍ଧ ବଢ଼ାଇଥାନ୍ତା ବୋଝ। ଭାରତ ପାଖରେ 650 ବିଲିୟନ ଡଲାରରୁ ଅଧିକ ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି। ପାକିସ୍ତାନ ସହ ଯୁଦ୍ଧ ହୋଇଥିଲେ ଭାରତକୁ ଏହା ସାମରିକ ଖର୍ଚ୍ଚ ତୁଲାଇବାରେ ସାହାଯ୍ୟ କରିଥାନ୍ତା। ପୂର୍ଣ୍ଣାଙ୍ଗ ଯୁଦ୍ଧ ବେଳେ ଏହା ଷ୍ଟକ୍ ମାର୍କେଟ ଝଟକା ବା କରଦାତାଙ୍କ ଉପରେ ଯୁଦ୍ଧକାଳୀନ ସେସ୍ ସମ୍ଭାବନାକୁ ଏଡ଼ାଇବାରେ ସହଯୋଗ କରିଥାନ୍ତା। ତେବେ ପାକିସ୍ତାନର ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ବେଳେ ଭାରତ ସହ ଯୁଦ୍ଧ ହୋଇଥିଲେ ଏହା ଆହୁରି ଖରାପ ସ୍ଥିତିକୁ ଚାଲିଯାଇଥାନ୍ତା। ଦୁର୍ବଳ ଆର୍ଥିକ ସ୍ଥିତି ସହ ଯୁଝୁଥିବା ପାକିସ୍ତାନ ଅର୍ଥନୀତି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତା। ପାକିସ୍ତାନଠୁ 9 ଗୁଣା ଅଧିକ ଭାରତର ଖର୍ଚ୍ଚ। 2024ରେ ବିଶ୍ୱ ପ୍ରତିରକ୍ଷା ଖର୍ଚ୍ଚ 9 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ସାରା ବିଶ୍ୱରେ ସାମରିକ ଖର୍ଚ୍ଚ କ୍ଷେତ୍ରରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ପାକିସ୍ତାନଠାରୁ 9 ଗୁଣା ଅଧିକ ଅର୍ଥ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରୁଛି। ଗତ ବଜେଟ୍ରେ ଭାରତ ସରକାର ପ୍ରତିରକ୍ଷା ବଜେଟକୁ 6,21,000 କୋଟିକୁ ବଢ଼ାଇଛନ୍ତି। ତେବେ ଚୀନ ତୁଳନାରେ ଏହା ଯଥେଷ୍ଟ କମ୍ ରହିଛି। ଭାରତଠାରୁ ଚାରିଗୁଣା ଅଧିକ ଅର୍ଥ ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରୁଛି ଚୀନ। ଆମେରିକା, ଚୀନ, ରୁଷ ଓ ଜର୍ମାନୀ ପରେ ପ୍ରତିରକ୍ଷା ଖର୍ଚ୍ଚରେ ପଞ୍ଚମ ସ୍ଥାନରେ ରହିଛି ଭାରତ, ଯେବେକି ପାକିସ୍ତାନ 29ତମ ସ୍ଥାନରେ ରହିଛି। ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧିର ଧାରା। ଗତ କିଛି ବର୍ଷ ଧରି ଭାରତର ପ୍ରତିରକ୍ଷା ବଜେଟ୍ ବଢ଼ିଛି। ମାଇକ୍ରୋ ଟ୍ରେଣ୍ଡସର ତଥ୍ୟ ଅନୁସାରେ 2013ରେ ଭାରତର ପ୍ରତିରକ୍ଷା ଖର୍ଚ୍ଚ 41 ବିଲିୟନ ଡଲାର ଥିବାବେଳେ 2024ରେ ଏହା ପ୍ରାୟ ଦୁଇଗୁଣା 80 ବିଲିୟନ ଡଲାରରେ ପହଞ୍ଚିଛି। ବଜେଟ୍ ବୃଦ୍ଧି ସହ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅତ୍ୟାଧୁନିକ ଓ ନୂଆ ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେଇଛି। ବାୟୁସେନା ଆଧୁନିକୀକରଣ, ନୌସେନା ଶକ୍ତି ବୃଦ୍ଧି, କ୍ଷେପଣାସ୍ତ୍ର ପ୍ରଣାଳୀ ଓ ପରମାଣୁ ଅସ୍ତ୍ରାଗାରର ସମ୍ପ୍ରସାରଣ କରିଛି ଭାରତ। ସେପଟେ 2024ରେ ପାକିସ୍ତାନର ପ୍ରତିରକ୍ଷା ଖର୍ଚ୍ଚ 11 ବିଲିୟନ ଡଲାର ଆକଳନ କରାଯାଇଥିଲା। ଭାରତ ତୁଳନାରେ ପାକିସ୍ତାନର ପ୍ରତିରକ୍ଷା ଖର୍ଚ୍ଚ କମ୍ ରହିଥିଲେ ମଧ୍ୟ ଏହା ପାକ୍ ଜିଡିପିର ବଡ଼ ଅଂଶ। ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷର ମୂଲ୍ୟ ବେଶ୍ ଅଧିକ। ଭାରତର ଅର୍ଥନୀତି ପାକିସ୍ତାନ ତୁଳନାରେ ଯଥେଷ୍ଟ ଅଧିକ ମଜବୁତ ସ୍ଥିତିରେ ରହିଛି। ତେବେ ପାକିସ୍ତାନକୁ ଭାରତ ସହ ସଂଘର୍ଷ ମହଙ୍ଗା ପଡ଼ିପାରେ। ଦେଶର ଆର୍ଥିକ ଅଭିବୃଦ୍ଧି ଓ ପୁନରୁଦ୍ଧାର ସମ୍ଭାବନା ଉପରେ ପ୍ରତିରକ୍ଷା ବୋଝ ବାଧା ସୃଷ୍ଟି କରିପାରେ। କାରଣ ଦୀର୍ଘଦିନ ଧରି ଆର୍ଥିକ ବିପର୍ଯ୍ୟୟ ସହ ଯୁଝୁଥିବା ପାକିସ୍ତାନକୁ ସଂଘର୍ଷ ଅନେକ ପଛକୁ ନେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।